କଂଗ୍ରେସ ସଭାପତି ଭକ୍ତ ଦାସ ବିଚକ୍ଷଣ ବୁଦ୍ଧି ତାଙ୍କର, ମାନେ ତାଙ୍କ ବୁଦ୍ଧି ସହଜରେ ଜଣେ ଜାଣିପାରିବନି। କାରଣ ସିଏ ଆଗରୁ ଅଣ କଂଗ୍ରେସରେ ଥିଲେ, କଂଗ୍ରେସରେ ନଥିଲେ। ତେଣୁ ଅଣ କଂଗ୍ରେସଙ୍କ ବୁଦ୍ଧିରେ ଲୋକ ରାଜନେତା ବି ତାବ୍ଦା ହେଇଯାନ୍ତି। ତେଣୁ ଭକ୍ତ କହିଛନ୍ତି ମାନେ ଅନାସ୍ଥା ପ୍ରସ୍ତାବ, ତା ଭିତରେ ନିଶ୍ଚୟ କିଛି ସୁରାକ ଭକ୍ତଙ୍କ ପାଖରେ ଅଛି। ଆଉ ଭକ୍ତ ଯଦି ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତାହେଲେ ବିଜେପି 100% ଥରହର ହେବ। କାରଣ ଆମ ପାଖରେ ଯେତିକି ତଥ୍ୟ ଅଛି, ଭଦ୍ରକରୁ ବାରିପଦା ଯେତେ ଗୁଡ଼ିଏ ବିଜେପି ବିଧାୟକ ଅଛନ୍ତି, ସେମାନେ ମଝିରେ ଆସିକିରି ବିଜେପି କାର୍ଯ୍ୟାଳୟରେ ଖୋଲା ଚ୍ୟାଲେଞ୍ଜ କରିକି ଯାଇଛନ୍ତି ଯେ ଯଦି ଅମକ ଲୋକକୁ ତୁମେ ମନ୍ତ୍ରୀ କରିବ, ଆମେ ଏବେ ନେବା ନାହିଁ ତାଙ୍କ ନାଁ, ତେବେ ଆମେ ବିଜେପିରୁ ରିଜାଇନ୍ ଦେଇଦେବୁ। ତେଣୁ ଭଦ୍ରକରୁ ବାରିପଦା ଭିତରେ ଯେଉଁ 12-15 ଜଣ ବିଧାୟକ ଅଛନ୍ତି, ସେ ଯଦି ରିଜାଇନ୍ ଦେଇଦେଲେ, ତେବେ ବିଜେପିର ଯେଉଁ 73 ନେଇ ସରକାର କରିଛି, ସେଇଥିରୁ 12-15 ଖସିଗଲେ କେତେକୁ ଆଇଲା? ତେଣୁ ସେ 12-14 ଯେଉଁ ଲୋକ ବିଧାୟକ ଯଦି ଏଠି ସପୋର୍ଟ କରିଯିବେ, ତାହେଲେ କଂଗ୍ରେସ, ବିଜେଡ଼ି ଆଉ ସେ 12-14, ତାହେଲେ ଅନାସ୍ଥା ପ୍ରସ୍ତାବ ଯେଉଁ ଦେଇଛନ୍ତି ଭକ୍ତ ଦାସ, ତାଙ୍କ କଥା ସଫଳ ହେବ, ଓଡ଼ିଶାରୁ ବିଜେପି ସରକାର ଲୋପ ପାଇଯିବ।
କେବେ ଭାଙ୍ଗିବ ସରକାର, ସେମିତି ଗୋଟେ ଆକଳନ?
ଯେଉଁଦିନ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବ, ତାପରେ ସରକାର ଭାଙ୍ଗିବ।
କିନ୍ତୁ ସୁରେଶ ପୂଜାରୀ କହିଛନ୍ତି ବୁମେରାଙ୍ଗ ସାବ୍ୟସ୍ତ ହେବ ଏବଂ ଘାଇଲା ହୋଇଯିବ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ।
ସୁରେଶ ପୂଜାରୀ ଯାହା କହିଛନ୍ତି ତାହା ସତ୍ୟ ହୋଇପାରେ। କାହିଁକି ନା ବିଜେପିର ଏକକ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ଯଦି ବିଜେପିର 12-14 ବିଧାୟକ କଂଗ୍ରେସ ବିଜେପି ଦଳ ଛାଡ଼ିଦେବେ, ତାହେଲେ ବୁମେରାଙ୍ଗଟା ବିଜେପି ପାଇଁ ହେବ, ବିରୋଧୀଙ୍କ ପାଇଁ ନୁହଁ। ତେଣୁ ଆଗ ତାଙ୍କ ଦଳରେ ଯେଉଁ ବିଧାୟକମାନେ ଅଛନ୍ତି ଭଦ୍ରକରୁ ବାଲେଶ୍ୱର ଭିତରେ, ବାରିପଦା ଭିତରେ, ଆଗ ତାଙ୍କ କଥା ଚିନ୍ତା କରନ୍ତୁ। ସେମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଏଇ ଲୋକକୁ ତୁମେ ମନ୍ତ୍ରୀ କର, ତାହେଲେ ଆମେ ଦଳରୁ ବାହାରି ଯିବୁ। ଆଉ ସେଠି ବୁମେରାଙ୍ଗ ବିରୋଧୀ ପାଇଁ କ'ଣ ହେବ? ଏଇଟା ବୁମେରାଙ୍ଗ ବିଜେପି ପାଇଁ ହେବ।